ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ନିଜ ମୋବାଇଲରେ ଜିଓ ସିମ୍ ୟୁଜ୍ କରୁଥିବେ। ଏପରିକି ଜିଓ ସିମ୍ ୟୁଜ୍ କଲା ସମୟରେ ଯଦି ଆପଣମାନେ ନିଜ ମନପସନ୍ଦର କଲର୍ ଟୋନ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି ନିଜ ଜିଓ ସିମ୍ରେ, ତ ଏପରିକି ଆପଣ କଲର୍ ଟୋନ୍ ସେଭ୍ କଲା ଟାଇମ୍ରେ ଆପଣଙ୍କୁ ବହୁତ କିଛି ତ ଏମିତି ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ସିମ୍ପଲି ଆପଣ ଯଦି ଗୋଟେ କଲର୍ ଟୋନ୍କୁ ସେଟ୍ କରୁଛନ୍ତି, ତ ସିମ୍ପଲି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ କିଛିଟା ସବସ୍କ୍ରିପସନ୍ ମାଗୁଛି, ଯାହାକୁ ଆପଣ ଯଦି ପରଚେସ୍ କରୁଛନ୍ତି ତେବେ ଯାଇ ମନ୍ଥଲି ହିସାବରେ ଆପଣ କଲର୍ ଟୋନ୍ ରଖିପାରିବେ। ତ ଏଭଳି ଭାବେ ବହୁତ କିଛି ୟୁଜର୍ ମୋବାଇଲରେ ମଧ୍ୟ ପ୍ରୋବ୍ଲେମ୍ ଶୋ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ସ ନେଇକି ଆସିଛି, ଯାହାକୁ ଆପଣ ମୋବାଇଲରେ ଯଦି ୟୁଜ୍ କରୁଛନ୍ତି, ପୁରା ଫ୍ରିରେ ନିଜ ମନପସନ୍ଦର କଲର୍ ଟୋନ୍କୁ ମଧ୍ୟ ସେଟ୍ କରିପାରିବେ ପୁରା 2 ସେକେଣ୍ଡରେ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଡେରି ନକରି ଷ୍ଟାର୍ଟ। ତ ସର୍ବପ୍ରଥମେ ଆପଣମାନେ ଚାଲିଯାଆନ୍ତୁ ମେସେଜ୍ ବକ୍ସକୁ। ମେସେଜ୍ ବକ୍ସକୁ ଗଲା ପରେ ଏଠି ତଳେ ଦେଖିପାରୁଥିବେ ଫ୍ରେଣ୍ଡ, ଷ୍ଟାର୍ଟ ଚାଟ୍ ଲେଖା ହେଇଛି। ଆପଣମାନେ ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ 56789କୁ SMS କରିଦିଅନ୍ତୁ। କରିଦେଲା ପରେ ଏଇଭଳି ଶୋ ହେଇଯିବ। ତ ସିମ୍ପଲି ତଳେ ଟେକ୍ସଟ ବାର୍ରେ ଆପଣଙ୍କ ନିଜ ମନପସନ୍ଦର କଲର୍ ଟୋନ୍କୁ ମଧ୍ୟ ଟାଇପିଂ କରି ସେଣ୍ଡ କରିଦିଅନ୍ତୁ। ତ ସିମ୍ପଲି ଆପଣମାନଙ୍କୁ ଗୋଟିଏ ଗୀତଟିକୁ ମୁଁ ଟାଇପିଂ କରି ଦେଖାଇ ଦେଉଛି। ତ ସିମ୍ପଲି ଏଇଭଳି ଭାବେ ଗୋଟେ ଗୀତଟିକୁ ଟାଇପିଂ କରିଦେବେ। କରିଦେଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଗୋଟେ ଆରୋ ଚିହ୍ନ ଅଛି। ତ ଆପଣମାନେ ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ କିଛି ସମୟ ୱେଟ୍ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଚାଲି ଆସିବ ଆଉ ଗୋଟେ ମେସେଜ୍। ତ ଏଠି ଗୀତଟିର ନାଁ ଲେଖା ହେଇଛି। ତ ସିମ୍ପଲି 1 ନମ୍ବରଟିକୁ ମୁଁ ଚୁଜ୍ କଲି। କଲା ପରେ ଏଇଭଳି ପୁଣି ଏକ ଗୋଟେ ମେସେଜ୍ ଆସିବ। ତ ଆପଣମାନେ ଭଲସେ ମେସେଜଟିକୁ ପଢ଼ିବେ। ପଢ଼ିଦେଲା ପରେ ପୁଣି 1 ଦବାଇବା ପାଇଁ କହିଛି। ତ ପୁଣି 1 ଦବାଇଦେଲି। ଦବାଇ ଦେଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କନଫର୍ମ ହେଇଗଲା ମେସେଜଟି, ମୋର ଗୀତଟି ସେଟ୍ ହେଇଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟିଏ ମେସେଜ୍ ବି ଆସିଗଲା। ତ ସମ୍ପୂର୍ଣ୍ଣ ସିଲେକ୍ଟ କରିବା ପାଇଁ ତ ପୁଣି ଲାଷ୍ଟକୁ ୟେସ୍ କରିବା ପାଇଁ ସେ କହିଛି। ତ ମୁଁ ୟେସ୍ ୱାଇ ଦବାଇ ଦେଲି। ଦବାଇ ଦେଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୀତଟି ମୋର ପୁରା କନଫର୍ମ ହେଇଗଲା।